ଓଏଏସ୍ ଅଧିକାରୀଙ୍କୁ ସାଇବର୍ ଠକଙ୍କ ନୋଟିସ। ଓଏଏସ୍ ଅଧିକାରୀଙ୍କୁ ଆସିଷ୍ଟାଣ୍ଟ୍ କମିସନର୍ ଅଫ୍ ଇନକମ୍ ଟ୍ୟାକ୍ସର ଅଧିକାରୀ ରାଜ କୁମାର ଶର୍ମା ବୋଲି ପରିଚୟ ଦେଇ ହ୍ବାଟ୍‌ସ୍‌ଆପ୍‌ରେ ମେସେଜ୍ କରିଥିଲା ଅଭିଯୁକ୍ତ। ନିର୍ଦ୍ଧାରିତ ସମୟସୀମାରେ ଆୟକର ଦାଖଲ କରିବାରେ ବିଫଳ ହୋଇଥିବାରୁ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ନିୟମ ଅନୁପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ପରେ ଓଏଏସ୍ ଅଧିକାରୀଙ୍କ ବଢ଼ିଥିଲା ସନ୍ଦେହ। ତେଣୁ ଫାଇଲ୍ ଖୋଲିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ି ସାଇବର ଥାନାର ସହଯୋଗ ନେବା ପରେ ଜାଣିବାକୁ ପାଇଥିଲେ ତାହା ସାଇବର ଠକଙ୍କ କାରନାମା ବୋଲି। ଓଏଏସ୍ ଅଧିକାରୀଙ୍କୁ ସାଇବର୍ ଠକଙ୍କ ନୋଟିସ। ଓଏଏସ୍ ଅଧିକାରୀଙ୍କୁ ଆସିଷ୍ଟାଣ୍ଟ୍ କମିସନର୍ ଅଫ୍ ଇନକମ୍ ଟ୍ୟାକ୍ସର ଅଧିକାରୀ ରାଜ କୁମାର ଶର୍ମା ବୋଲି ପରିଚୟ ଦେଇ ହ୍ବାଟ୍‌ସ୍‌ଆପ୍‌ରେ ମେସେଜ୍ କରିଥିଲା ଅଭିଯୁକ୍ତ। ନିର୍ଦ୍ଧାରିତ ସମୟସୀମାରେ ଆୟକର ଦାଖଲ କରିବାରେ ବିଫଳ ହୋଇଥିବାରୁ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ନିୟମ ଅନୁପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ପରେ ଓଏଏସ୍ ଅଧିକାରୀଙ୍କ ବଢ଼ିଥିଲା ସନ୍ଦେହ। ତେଣୁ ଫାଇଲ୍ ଖୋଲିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ି ସାଇବର ଥାନାର ସହଯୋଗ ନେବା ପରେ ଜାଣିବାକୁ ପାଇଥିଲେ ତାହା ସାଇବର ଠକଙ୍କ କାରନାମା ବୋଲି। ଓଏଏସ୍ ଅଧିକାରୀଙ୍କୁ ସାଇବର୍ ଠକଙ୍କ ନୋଟିସ। ଓଏଏସ୍ ଅଧିକାରୀଙ୍କୁ ଆସିଷ୍ଟାଣ୍ଟ୍ କମିସନର୍ ଅଫ୍ ଇନକମ୍ ଟ୍ୟାକ୍ସର ଅଧିକାରୀ ରାଜ କୁମାର ଶର୍ମା ବୋଲି ପରିଚୟ ଦେଇ ହ୍ବାଟ୍‌ସ୍‌ଆପ୍‌ରେ ମେସେଜ୍ କରିଥିଲା ଅଭିଯୁକ୍ତ। ନିର୍ଦ୍ଧାରିତ ସମୟସୀମାରେ ଆୟକର ଦାଖଲ କରିବାରେ ବିଫଳ ହୋଇଥିବାରୁ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ନିୟମ ଅନୁପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ପରେ ଓଏଏସ୍ ଅଧିକାରୀଙ୍କ ବଢ଼ିଥିଲା ସନ୍ଦେହ। ତେଣୁ ଫାଇଲ୍ ଖୋଲିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ି ସାଇବର ଥାନାର ସହଯୋଗ ନେବା ପରେ ଜାଣିବାକୁ ପାଇଥିଲେ ତାହା ସାଇବର ଠକଙ୍କ କାରନାମା ବୋଲି। ଓଏଏସ୍ ଅଧିକାରୀଙ୍କୁ ସାଇବର୍ ଠକଙ୍କ ନୋଟିସ। ଓଏଏସ୍ ଅଧିକାରୀଙ୍କୁ ଆସିଷ୍ଟାଣ୍ଟ୍ କମିସନର୍ ଅଫ୍ ଇନକମ୍ ଟ୍ୟାକ୍ସର ଅଧିକାରୀ ରାଜ କୁମାର ଶର୍ମା ବୋଲି ପରିଚୟ ଦେଇ ହ୍ବାଟ୍‌ସ୍‌ଆପ୍‌ରେ ମେସେଜ୍ କରିଥିଲା ଅଭିଯୁକ୍ତ। ନିର୍ଦ୍ଧାରିତ ସମୟସୀମାରେ ଆୟକର ଦାଖଲ କରିବାରେ ବିଫଳ ହୋଇଥିବାରୁ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ନିୟମ ଅନୁପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ପରେ ଓଏଏସ୍ ଅଧିକାରୀଙ୍କ ବଢ଼ିଥିଲା ସନ୍ଦେହ। ତେଣୁ ଫାଇଲ୍ ଖୋଲିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ି ସାଇବର ଥାନାର ସହଯୋଗ ନେବା ପରେ ଜାଣିବାକୁ ପାଇଥିଲେ ତାହା ସାଇବର ଠକଙ୍କ କାରନାମା ବୋଲି।